ହାଏ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ଜ୍ଞାନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ନବମ ଆଉ ଦଶମ ଶ୍ରେଣୀର ଯେଉଁ ଏଥର ପରୀକ୍ଷା ଗୁଡ଼ିକ ଚାଲିଛି, periodic test, multiple assessment, portfolio ଆଉ ସବଜେକ୍ଟିଭ ଆରେଞ୍ଜମେଣ୍ଟ, ସେ ମଧ୍ୟରୁ ପିରିୟଡ଼ିକ୍ ଟେଷ୍ଟରେ ଯେଉଁ 5 ମାର୍କଟା ଆମେ ପାଉ, ସେଇ 5 ମାର୍କରେ ପୁଣି ଅନେକ ଏକ୍ଜାମ୍ ହୋଇଥାଏ, ମାନେ ଚାରିଟା ଏକ୍ଜାମ୍ ହୋଇଥାଏ, ଯେତିକି ଆମର periodic test 1, 2, 3, 4, 5, 6 ଏପରି ଅଛି। ତ ସେ ପିରିୟଡ଼ିକ୍ ଟେଷ୍ଟ ଯେଉଁ ଆମେ ଚାରିଟା ବା ପାଞ୍ଚଟା ୟୁନିଟ୍ରୁ ଆମେ ଯେଉଁ ଦେଉଛୁ, ସେଇଟା କେମିତି ମାର୍କ କାଉଣ୍ଟ କରାଯାଏ, କିପରି ନୁହେଁ, ସେଇ ବିଷୟରେ ଆମେ ଜଣାଇବୁ। ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକି ନା ଆମେ ଏପରି ଏଜୁକେଟେଡ଼ ରିଲେଟେଡ଼ ଭିଡ଼ିଓ ଦେବୁ। ତ ଏଥିରେ ପିରିୟଡ଼ିକ୍ ଟେଷ୍ଟ ଅଛି। ପ୍ରଥମେ ଦେଖ, ଗୋଟିଏ ଏଠାରେ ତୁମେ ଲେଖିଦେବ ପିରିୟଡ଼ିକ୍ ଟେଷ୍ଟ 5 ମାର୍କ ଯେଉଁଟା କରାହେଇଛି। ତ ଏଥିରେ କୁହାଯାଇଛି କ'ଣ ନା, ନିମ୍ନୋକ୍ତ ପ୍ରଦତ୍ତ ପଦ୍ଧତି ଅନୁସାରେ ପିରିୟଡ଼ିକ୍ ଟେଷ୍ଟ ଗୁଡ଼ିକ କରାଯିବ, ଯେଉଁଟାକି 1 ନମ୍ବରରେ ଅଛି, ପ୍ରତି ୟୁନିଟ୍ରେ ୟୁନିଟ୍ ଟେଷ୍ଟ କରାଯିବ ଏବଂ କ୍ଷୁଦ୍ର ୟୁନିଟ୍ କ୍ଷେତ୍ରରେ ଦୁଇଟି ୟୁନିଟ୍କୁ ଏକତ୍ର ନେଇ ପରୀକ୍ଷା କରାଯିବ। ଅର୍ଥାତ୍ ମନେ କରାଯିବ ଗୋଟେ ଛୋଟ ପାଠ ଅଛି, ଯେଉଁ ପାଠରେ କି ପାଞ୍ଚଟା କ୍ୱେଶ୍ଚନ୍ ଆସୁନାହିଁ, ତ ସେଇ ଜାଗାରେ କ'ଣ ହେବ? ଦୁଇଟା ପାଠକୁ ମର୍ଜ କରିକି, ଦୁଇଟା ୟୁନିଟ୍କୁ ମର୍ଜ କରିକି ସେଠାରେ ଏକ୍ଜାମ୍ପଲ୍ ଦିଆଯିବ, କ୍ୱେଶ୍ଚନ୍ ଦିଆଯିବ। ତାପରେ ନେକ୍ସଟ କ'ଣ କହୁଛି? ଏହା ସାଧାରଣତଃ 5ରୁ 10 ନମ୍ବର ମଧ୍ୟରେ ରହିବ। ଆଉ ଏଇଟା କ'ଣ ହେବ? ପ୍ରତି ୟୁନିଟ୍ରୁ 5 କିମ୍ବା 10 ମାର୍କ ମଧ୍ୟରେ ରହିବ। 3 ନମ୍ବର ପଏଣ୍ଟ କ'ଣ କହୁଛି? ପ୍ରଶ୍ନ ଗୁଡ଼ିକ ସଂକ୍ଷିପ୍ତ କିମ୍ବା ଅତି ସଂକ୍ଷିପ୍ତ ହେବା ଉଚିତ। ବହୁ ବିକଳ୍ପମୂଳକ ପ୍ରଶ୍ନ ପ୍ରସ୍ତୁତ ନ କରିବା ଉଚିତ। ବହୁ ବିକଳ୍ପ ପ୍ରଶ୍ନମୂଳକ ବେଲେ ଯେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, MCQ ଆମେ ଯେଉଁଟା କହୁ, 1 A B C D ଯେଉଁ ଟାଇପ୍ର ଥାଏ, ସେପରି କ୍ୱେଶ୍ଚନ୍ କରିବା ଉଚିତ ନୁହେଁ ବୋଲିଛି। ଆଉ ସଂକ୍ଷିପ୍ତ, ଯେଉଁଟାକି ପୁରା ଗୋଟିଏ ଧାଡ଼ି କିମ୍ବା ଦୁଇ ଧାଡ଼ିରେ ଶେଷ ହେଉଥିବ। ନେକ୍ସଟ ପ୍ରଶ୍ନ କ'ଣ କହୁଛି? ନେକ୍ସଟ ଆମର ପଏଣ୍ଟଟା କ'ଣ କହୁଛି ନା, ୟୁନିଟ୍ ଟେଷ୍ଟ ପାଇଁ ପ୍ରତି ପିଲାର ଅଲଗା ଖାତା ଥିବା ଦରକାର। ପ୍ରତ୍ୟେକ ପିଲା ଅଲଗା ଅଲଗା ଖାତା କରିପାରିବେ, ଆଉ ଯେଉଁଟା ଆମେ ଯଦି କ୍ୱେଶ୍ଚନ୍ ମଗାଉଛୁ, ପରୀକ୍ଷା ଖାତାରେ ବି କରିପାରିବେ। ନେକ୍ସଟ, ୟୁନିଟ୍ ଟେଷ୍ଟ ଖାତା FA 1, FA 2, FA 3, FA 4 ଭାବରେ ବିଭାଜିତ ହେବା ସହ ଖାତାରେ ବିଷୟ ସୂଚୀ ରହିବ। ଆମେ ଜାଣିଛୁ ଏଇଟା 1ରୁ 4 ପର୍ଯ୍ୟନ୍ତ ଥାଏ, ଆଉ ସେଇଟା ଆମେ କରିଥାଉ। ନେକ୍ସଟ ପଏଣ୍ଟ କ'ଣ କହୁଛି ନା, ୟୁନିଟ୍ ଟେଷ୍ଟ ଗୁଡ଼ିକ ପ୍ରତି ୟୁନିଟ୍ ଅଧ୍ୟୟନ ପରେ କିମ୍ବା କାଳାଂଶ ଶେଷରେ କରାଯିବ। ପୂର୍ବରୁ ନ ଜଣାଇ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପରୀକ୍ଷା କରାଯାଇପାରେ। ଏଇଟା ତାମାନେ ସ୍ପଟ୍ ଏକ୍ଜାମ୍ ହେବ, ମାନେ କେବେ ହେବ, କ'ଣ ହେବ, ଛାତ୍ରଛାତ୍ରୀମାନଙ୍କୁ ଜଣାଇ କରାଯାଇପାରିବ ନାହିଁ। ଯେତେବେଳେ ଚାହିଁବେ ଶିକ୍ଷକ ସେଥିରେ କରିପାରିବେ, କିମ୍ବା ଆମେ ଯଦି କ୍ୱେଶ୍ଚନ୍ ମଗାଉଛୁ, ସେ କ୍ୱେଶ୍ଚନ୍ ମାଧ୍ୟମରେ ମଧ୍ୟ କରିପାରିବେ। ନେକ୍ସଟ, ବିଷୟ ଗୁଡ଼ିକ ବିଷୟ ଶିକ୍ଷକ ପିଲାମାନଙ୍କ ୟୁନିଟ୍ ଟେଷ୍ଟର ମୂଲ୍ୟାୟନ ହୋଇ ପ୍ରତି ୟୁନିଟ୍ ଟେଷ୍ଟରେ ଶିକ୍ଷାର୍ଥୀର ପାଇଥିବା ନମ୍ବର ଗୁଡ଼ିକୁ ଲେଖି ରଖିବେ, ଯେଉଁଟାକି ଆମେ ଗୋଟେ ଖାତାଟେ କରିଥାଉ ଆଉ ସେଇ ଖାତାରେ ମାର୍କ ଆମେ ଚଢ଼େଇଥାଉ। ତ ଏଥିରେ ଗୋଟେ ମୁଁ ଡାଇଗ୍ରାମ କରିଦେଇଛି, ଯେଉଁଟାକି ଏକ୍ଜାମ୍ପଲ୍ ମାଧ୍ୟମରେ ଦେଖ। ଏଥିରେ ରାମ ଆଉ ସୀତା ଦୁଇ ଜଣ ମାନେ ଷ୍ଟୁଡେଣ୍ଟ, ଯେଉଁଟାକି ପରୀକ୍ଷା ଦେଇଛନ୍ତି। କ'ଣ ପରୀକ୍ଷା ଦେଇଛନ୍ତି ନା, ସେଥିରେ ଗୋଟେ ପରୀକ୍ଷା ଦେଇଛନ୍ତି pre test 1, periodic test 2, periodic test 3 ଆଉ ପିରିୟଡ଼ିକ୍ ଟେଷ୍ଟ 4। ଚାରୋଟି ଏକ୍ଜାମ୍ ସେମାନେ ଦେଇଛନ୍ତି। ଏଇ ଚାରୋଟି ଏକ୍ଜାମ୍ରେ ସେମାନେ ପାଇଥିବା ନମ୍ବର ଗୁଡ଼ିକ କେତେ କେତେ, ସେଇଟା ଆମେ ଦେଖିବା। ତ ଏଥିରେ ପ୍ରଥମେ ଦେଖ, ନେମ୍ ଅଫ୍ the student, ଯେଉଁଟାକି ରାମ ଆଉ ସୀତା ପଡ଼ିଗଲା। ପିରିୟଡ଼ିକ୍ ଟେଷ୍ଟରେ ଏଇଟା କ'ଣ ହେଇଛି? ଟୋଟାଲ ମାର୍କ କ'ଣ ହେଇଛି? ଏଇଟା ଟେଷ୍ଟ 1ରେ 10 ମାର୍କ, ପିରିୟଡ଼ିକ୍ ଟେଷ୍ଟ 2ରେ 15 ମାର୍କ, 3ରେ 10 ମାର୍କ ଆଉ ଫୋର୍ଥରେ 15 ମାର୍କ। ଏହିପରି ଟୋଟାଲ ଯଦି ଆମେ କରିବା, ଟୋଟାଲ ହେଉଛି 50 ମାର୍କର କରାଯାଇଛି। ଏଇ 50 ମାର୍କର କ'ଣ ହେବ? ଆଉଟ୍ ଅଫ୍ 5 ମାର୍କ ଆମେ ବାହାର କରିବାର ହେବ। ଅର୍ଥାତ୍ ପିରିୟଡ଼ିକ୍ ଟେଷ୍ଟରେ ଚାରୋଟି ୟୁନିଟ୍ ଥିଲା, ଏହି ଚାରୋଟି ୟୁନିଟ୍ରୁ 50 ମାର୍କ ଟୋଟାଲ ମାର୍କ ହେଉଛି। ଏଇ 50 ମାର୍କରୁ ପୁଣି ଆମକୁ ଆଉଟ୍ ଅଫ୍ 5 ମାର୍କ କରାଯିବ। ତ ରାମ ପାଇଛି କ'ଣ ନା, ରାମ ପାଇଛି ଗୋଟେ ଥି 8 ମାର୍କ, ଗୋଟେ ଥି 10 ମାର୍କ, ଗୋଟେ ଥି 8 ମାର୍କ, ଗୋଟେ ଥି 12 ମାର୍କ। ଟୋଟାଲ ହେଉଛି ତାର 38 ମାର୍କ ଆଉଟ୍ ଅଫ୍ 50 ମାର୍କରୁ। 50 ମାର୍କରୁ ସେ କ'ଣ ପାଇଲା? 38 ମାର୍କ ପାଇଲା। ହେଲେ ଆଉଟ୍ ଅଫ୍ 5 ମାର୍କ କିପରି ପାଇବ? ମାନେ 3.8 ମାର୍କ ପାଇଛି। 5 ମାର୍କରୁ 3.8 ମାର୍କ ପାଇଛି। କିପରି ନା, ଏଥିରେ କ'ଣ କୁହାଯାଏ, ଯେତେ ଟୋଟାଲ ସଂଖ୍ୟା ବା ଯେତେ ନମ୍ବର ଆମେ ପାଉ, ଟୋଟାଲ ମାର୍କ ସହିତ ହରଣ କରିଦେଲେ ଆଉ ଗୁଣ ତାହାକୁ 5ରେ ଆମେ ଯଦି କରିଦେବା, ତାହେଲେ ଆମର ସେଇ ମୂଲ୍ୟାଙ୍କନଟା ଆଉଟ୍ ଅଫ୍ 5 ମାର୍କ ଆମେ ପାଇଯିବା। ଠିକ୍ ସେହିପରି ଗୀତା 8 ମାର୍କ, 4 ମାର୍କ, 7 ମାର୍କ, 17 ମାର୍କ ପାଇଛି। ଟୋଟାଲ ହେଉଛି 36 ମାର୍କ। ଆଉଟ୍ ଅଫ୍ 50ରୁ 36 ମାର୍କ ଇଏ ପାଇଲା। ଆଉ ଆଉଟ୍ ଅଫ୍ 5 ମାର୍କରୁ କେତେ ହେଇଛି ନା, 3.6 ମାର୍କ ହେଇଛି। ଏହିପରି ଭାବରେ ଆମର ମାର୍କିଂଟା କାଉଣ୍ଟ କରାଯାଏ। ତ ତୁମେ ଭାବନା ଯେ ଯେଉଁ ଚାରୋଟି ଟେଷ୍ଟ କରାଯାଏ ବା ସେଇ ଚାରୋଟି ଟେଷ୍ଟର ଏଇଟା 10 ମାର୍କ, ଏଇଟା 10 ମାର୍କ, ଏଇଟା 10 ମାର୍କ, ଏଇଟା 10 ମାର୍କ, ଏମିତି କରି 40 ମାର୍କର ଟୋଟାଲ କରାଯାଇପାରେ। ସେ 40 ମାର୍କ ଯେତେ ମାର୍କ ପାଇଥିବ, ପୁଣି ତାହାକୁ ଆଉଟ୍ ଅଫ୍ 5 ମାର୍କରେ ଡିଭାଇଡ଼ କରିକି ସେଇଟା ମିଳିଥାଏ। ତ ଏହିପରି ଭାବରେ ପିରିୟଡ଼ିକ୍ ଟେଷ୍ଟ 5 ମାର୍କକୁ କାଉଣ୍ଟ କରାଯାଏ। ଆମେ ଆଗକୁ ଆଗକୁ ମଲ୍ଟିପୁଲ୍ ପୋର୍ଟଫୋଲିଓ ଆଉ ସବଜେକ୍ଟିଭ ଆରେଞ୍ଜମେଣ୍ଟ ମଧ୍ୟ ଏହିପରି ଆମେ ଟିପ୍ସ ଗୁଡ଼ାକ ଦେଇଦେବୁ। ଏଇ ଭିଡ଼ିଓ ପରେ ପରେ ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବ। ରଖୁଛୁ, ଧନ୍ୟବାଦ।